କରିବ। ଏ ଚଇନ ଭାଇ, କିସ ହେଇଛି? ଚଇନ ଭାଇ, କିସ ହେଇଛି?
ବେ।
ଏ ଶଳା ଚଇନି ବୁଢା।
କଣ ବେ?
କିସ କହୁଛୁ ଆବେ, କିସ କହୁଛୁ?
ଇଂଲିଶ।
ମୋ ନାନୀ ଏଇଠି ରହିବ, ମୋ ନାନୀ ମୋ ଘରେ ରହିବ, ମୋ ନାନୀ ମୋ ପାଖରେ ରହିବ। ମୋ ନାନୀକି ବାହାର କରିବାକୁ ତୁଇ କିଏ ବେ? ତୁଇ କିଏ ଶଳା ମୋ ନାନୀକେ ବାହାର କରିବ?
ଏ, ଶଳା କୁଆଁରୀ ଝିଅ ଯଦି ମା ହେଇছে ଗାଁରେ ରହିବ, ଶଳାକୁ ଢେଲା ପଥର ମାରିକି ଗାଁରୁ ବିଦା କରିଦେବି। କଣ କହୁଛୁ ବେ?
ହଁ, ଢେଲା ପଥର ମାରି ବିଦା କରିଦବା।
ଏ ଚଇନ ବାବୁ, ଆମକେ ଟିକେ ଦୟା କର। ଚଇନ ବାବୁ, ଆମକେ ଟିକେ ଦୟା କର।
ଜମା ହେଇପାରିବନି, ହେଇପାରିବନି। ଏତିକି କଣ ତ ହେଇପାରିବନି। ଶଳାକୁ ଗାଁରୁ ନିଆଁ ପାଣି ବାସନ୍ଦ କରିଦେବା, ଗାଁରୁ ବାହାର କରିଦେବା। କଣ କହୁଛୁ ବେ?
ହଁ, ନିଆଁ ପାଣି ବାସନ୍ଦ କରିଦବା, ନିଆଁ ପାଣି ବାସନ୍ଦ କରିଦବା।
ଆଜି ମଲରେ ଶଳେ, ଆଜି ମଲ ମଲ ବେ।
ଏ ଚଇନ ବାବୁ, ଆମକେ ଟିକେ ଦୟା କର।
ହଁ। ନାଇଁ, ଜମା ହେଇପାରିବନି। ଶଳା ଢିଙ୍କି କାଠ ବୋଲି ଭାବିଛ ନାଇଁ? ଶଳା ଅଦା ଛେଚିଲା ବୋଲି ଛେଚୁଛୁ। ମୋର ମୁଁ କଣ ହେଇଛି? ହଁ, ଆରେ ତମେ ଶଳା ଆଉ ଗାଁରେ ରହିପାରିବନି ବେ, ଜମା ଆଉ ଗାଁରେ ରହିପାରିବନି।
ଏ ଶଳା ଚଇନି ବୁଢା।
ହଁ।
ମୋ ନାନୀ କିସ ନାଗି ଯିବ ବେ? ମୋ ନାନୀ କିସ ନାଗି ଯିବ? ମୋ ନାନୀ କୁଆଁରୀ ବୟସରେ ମା ହେଇଛି ବୋଲି ଯିବ ନା କିସ ବେ?
ହଁ, ଶଳା ତୁ ଏତିକି ବେଳକୁ ଠିକ ଲାଇନ ଗାଇଲୁ ବେ। ଆରେ କହ କହ, ତା ପେଟରେ ବଢୁଥିବା ପିଲାର ବାପା କିଏ?
ହଁ ଛୁଆ ମା, କୁହ, ସେ ପିଲାର ବାପା କିଏ?
ଆରେ କୁହ, ତୋ ପେଟରେ ବଢୁଥିବା ପିଲାର ବାପା କିଏ?
କୁହ ଛୁଆ ମା, ସେ ପିଲାର ବାପା କିଏ?
କହ କହ, ତୋ ପିଲାର ବାପା କିଏ?
କୁହ ଛୁଆ ମା, ସେ ପିଲାର ବାପା କିଏ?
ଆବେ କହି ପକା, ତୋ ପିଲାର ବାପା କିଏ?
ମୁଁ ବେ! ମୁଁ ସେ ପିଲାର ବାପା।
ଜଗୁନୁ!
କେତେ ଅସଲ ବେ।
ଭାଇ ବେ, ମତେ ମାରୁ ମାରୁ ମାରିଦେଲେ ବି ଯୋଉଟା ସତ କଥା ମୁଁ ସେଇଟା ହିଁ କହୁଛି। ମୋରି ଭୁଲ ନାଗି, ମୋରି ଭୁଲ ନାଗି ମୋ ନାନୀଟା ଆଜି ମା ହବାକେ ଯାଉଛି। ମୋରି ଭୁଲ ନାଗି ନାନୀଟା ଆଜି ମା ହବାକେ ଯାଉଛି। ମୋରି ଭୁଲ ଲାଗି।
ଆବେ ତୁ ଶଳା ଆଉ କାନ୍ଦନା ବେ, ଆଉ କାନ୍ଦନା। ତୁ ଗୋଟେ କାମ କର, ତା ମଥାରେ ସିନ୍ଦୁର ପିନ୍ଧେଇ ଦେ, ପ୍ରମାଣ କରିଦେ ସେ ପିଲାର ବାପା ହଉଛୁ ତୁ। ବେ ନେ ନେ ନେ, ଶଳା କଣ ବାହାରୁଛି? ନେ ବେ। ସିନ୍ଦୁର ପିନ୍ଧେଇ, ତା ମଥାରେ ସିନ୍ଦୁର ପିନ୍ଧେଇ ଦେ, ପ୍ରମାଣ କରିଦେ ସେ ପିଲାର ବାପା ହଉଛୁ ତୁ।
ଏ ନାନୀ, ନାନୀ ବେ, ଆମର ଗାଁ ବୁଢ଼ୀ ଠାକୁରାଣୀ କେ ସମସ୍ତେ ଜଡ଼ା ପଥର ବୋଲି କୁହନ୍ତି। ମୁଁ କିନ୍ତୁ କହେ ସେ ମୋର ଠାକୁରାଣୀ। ମୁଇଁ ତାକେ ସିନ୍ଦୁର ନଗେଇ କରି ସଜେଇ ଦେଲେ ସେ ଭାରି ହସେ, ଫୁଲ ଚନ୍ଦନ ନାଗି କରିଦେଲେ ସେ ଭାରି ଖୁସି ହୁଏ। ଆଜି ସେମିତି ମୋର ଜିଅନ୍ତା ଠାକୁରାଣୀ କେ ମୁଇଁ ସିନ୍ଦୁର ନଗେଇ କରି ସଜେଇ ଦେବି।
ଅଛି।
ନାଇଁ, କିଛି କହିବାର ନାହିଁ।
ତାହେଲେ ଯାଉନ, ଆରେ ଯାଅ, ଆମକେ ଟିକେ।
ହଁ, ଯାଉଛି ଯାଉଛି ଯାଉଛି।
ଆରେ ଯାଅ।
ଦଉନି ବେ। ବା ତମେ ତ ସିନ୍ଦୁର ପିନ୍ଧେଇ ଦେଲ, ଏବେ ଖୁସିରେ ସଂସାର କର। ଏବେ ତମେ ଖୁସି।
ଆମେ ବି ଖୁସି। ତୁ ଏମିତି ମିଛୁଟା ରାଗୁଛୁ କାହିଁକି? 21ରେ ରସଗୋଲା ଦବୁ, ପାହାଡ଼ରୁ ଆଣିବୁ।
ଶଳା ବେଶୀ କଥା କହୁଥିଲା, ଏକାଥରକେ ଯାଇଛି। ଶଳା ଚୁର ବେଶୀ କଥା କହୁଥିଲା, ଏକାଥରକେ ଯାଇଛି। ଏଇ ନାନୀ ବେ, ଶଳା ବେଶୀ କଥା କହୁଥିଲା, ଏଇ ଏକାଥରକେ ଯାଇଛି।
ଆବେ ଏଇ! ତୋର ଏତେ ସାହସ, ତୁ ମୋ ମଥାରେ ସିନ୍ଦୁର ପିନ୍ଧାଇ ଦେଲୁ। ମାଟି ତଳର ମଣିଷ ହେଇ ଆକାଶରେ ଉଡ଼ିବାକୁ ତୋର ସାହସ କେମିତି ହେଲା ବେ? ତୋ ନିରୀହତା ପଛରେ ଏତେ କାମୁକତା ଭରି ରହିଥିଲା, ଏକଥା ମୁଁ ସ୍ୱପ୍ନରେ ବି ସୁଦ୍ଧା ଭାବି ନଥିଲି। ଏଇଥିପାଇଁ ତୁ ମତେ ତୋ ଘରକୁ ନେଇ ଆସିଥିଲୁ ନା? ମୋ ଦେହଟା ଉପରେ ତୋର ଲୋଭ ଥିଲା ନା? କିନ୍ତୁ ମନେ ରଖ, ମୁଁ ତୋର ସେ ଆଶା କେବେ ପୁରା ହବାକୁ ଦେବିନି। ତୁ ସବୁବେଳେ କହୁଥିଲୁ ନା ତୋ ସହିତ ମୋ ସମ୍ପର୍କ ଭାଇ ଭଉଣୀର ବୋଲି, ହେଲେ ଆଜି ମୁଁ ବୁଝୁଛି ଭାଇ ଭଉଣୀ ନୁହଁ, ତୁ ମୋ ସହିତ ଗୁପ୍ତ ପ୍ରଣୟ କରିବାକୁ ଚାହୁଁଛ।
ତୁଇ ସେମିତି କଥା କହନା, ଏ ବସୁଧା ଫାଟିଯିବ ଯେ। ମୋର ଭାଇ କହୁଥିଲା ରାମାୟଣରେ ବାଳି ପ୍ରଭୁ ରାମଚନ୍ଦ୍ରକୁ ପ୍ରଶ୍ନ ପଚାରିଥିଲେ, ପ୍ରଭୁ ମତେ ମାରିଦେଲ କେନେ? ମୁଇଁ କି ଅପରାଧ କରିଥିଲି ତମେ ମତେ ମାରିଦେଲ କେନେ? ବାଳି ପ୍ରଶ୍ନର ଉତ୍ତର ଦବାକେ ଯାଇ ପ୍ରଭୁ ରାମଚନ୍ଦ୍ର କହିଥିଲେ, ଧର୍ମ ରକ୍ଷା କରବାର ନାଗି ବେଳେ ବେଳେ ଏନ୍ତି ନିଷ୍ପତ୍ତି ନବାକେ ହୁଏ। ଏ ନାନୀ, ନାନୀ ବେ, ମୁଇଁ ଯଦି ତୋ ମଥାରେ ସିନ୍ଦୁର ଦେଇନଥାନ୍ତି, ଇଏ ଗାଁ ଲୋକ ନିଶାପ କରି ତତେ ଟେକା ପଥର ଫିଙ୍ଗି ମାରି ଦେଇଥାନ୍ତେ।
ମରି ଯାଇଥିଲେ ଭଲ ହେଇଥାନ୍ତା, ତୋ ଭଳି ଗୋଟେ ପଶୁ ହାତରେ ମତେ ସିନ୍ଦୁର ପିନ୍ଧିବାକୁ ପଡି ନଥାନ୍ତା।
ଏ ନାନୀ, କେମିତି କଥା କହୁଛୁ ତୁଇ? କେମିତି କଥା କହୁଛୁ? ତୁଇ ମରି ଯାଇଥିଲେ ତୋ ପେଟରେ ଥିବା ପିଲାଟା ମରି ଯାଇଥାନ୍ତା। ତୁଇ ସେ ରାକ୍ଷସଟା ଉପରୁ କେମିତି ପ୍ରତିଶୋଧ ନେଇଥାନ୍ତୁ?
ଜୁଗୁନୁ,
କେମିତି ପ୍ରତିଶୋଧ ନେଇଥାନ୍ତୁ?
ଜୁଗୁନୁ,
ଏ ନାନୀ, ମୁଇଁ ତତେ ଯେମିତି ପୂଜା କରୁଥିଲି, ଆଜି ବି ତତେ ସେମିତି ଠାକୁରାଣୀ ରକମର ପୂଜା କରିବି। ମଲା ଯାଏ ତତେ ସେମିତି ପୂଜା କରୁଥିବି ବେ।
ଜୁଗୁନୁ।
ବାহ ବାହ ବାହ, ବାହାରେ ଅଭିନେତ୍ରୀ ବାହ! ତୋ ଅଭିନୟର ଯାଦୁଟା ଏତେ ପ୍ରଖର ଯେ ତତେ କେହି ବି ବୁଝିପାରିବେନି। ଦେହର ଭୋକ ମେଣ୍ଟାଇବାକୁ ତତେ ଆଉ କେହି ମିଳିଲେନି, ଶେଷରେ ଏଇ ମାଙ୍କଡ଼ଟା।
ଇସୁ ଭାଇ,
ଚୁପ୍ କର। ତୋ ଭଳି ଗୋଟେ କଳଙ୍କିନୀ ମୁହଁରେ ମୋ ନାଁଟା ଶୋଭା ପାଉନି।
ଇସୁ ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଛି, ବୁଝିଛି ବୋଲି ତ ଦେଖୁଛି ମତେ ଜୀବନ ଠାରୁ ଅଧିକ ଭଲ ପାଉଥିବା ଝିଅଟା କେମିତି ଆଉ କାହାର ସିନ୍ଦୁର ପିନ୍ଧିଛି।
ଗୋଟେ କୁଆଁରୀ ଝିଅ ମଥାରେ ସିନ୍ଦୁର ପିନ୍ଧିଲେ ସେ ସ୍ତ୍ରୀ ହେଇଯାଏ, ଆଉ ଯେ ପିନ୍ଧାଏ ସେ ତା ସ୍ୱାମୀ ହେଇଯାଏ। ହେଲେ ଗୋଟେ ଗଛ ଦେହରେ ସିନ୍ଦୁର ଲାଗିଲେ ସିନ୍ଦୁର ପିନ୍ଧେଇଥିବା ଲୋକଟାକୁ କେହି ପୂଜା କରନ୍ତିନି, ସମସ୍ତେ ସେ ଗଛଟାକୁ ପୂଜା କରନ୍ତି।
ସେ ସିନ୍ଦୁର ପିନ୍ଧା ଠାକୁରାଣୀ କଥା ତମେ ନୁହଁ, ବରଂ ତମେ ହଉଛ ଅନ୍ୟଠାରୁ ସିନ୍ଦୁର ପିନ୍ଧି ପରପୁରୁଷକୁ ଆକୃଷ୍ଟ କରୁଥିବା ଗୋଟେ କୋଠିର ବେଶ୍ୟା।
ପରସ୍ତ ପରସ୍ତ ଲୁଣି ପାଣିରେ ଯେ ମୁକ୍ତା ଅଛି, ଏକଥା କେହି ବୁଝିପାରନ୍ତିନି ଇସୁ ଭାଇ।
ସମୁଦ୍ରରୁ ମୁକ୍ତା ବାହାରେ, ବଗଡ଼ା ବାଲି ବି ବାହାରେ, ହେଲେ ତୁଟା କେବେ ମୁକ୍ତା ହେଇପାରିବୁନୁ। ତୁ ହଉଛୁ ତୁଚ୍ଛା ବଗଡ଼ା ବାଲି।
ଇସୁ ଭାଇ, ତମ ହୃଦୟ ପଥରଠାରୁ ଆହୁରି କଠୋର ହେଇଯାଇଛି। ଅନ୍ୟ ଦୁଃଖକୁ ବୁଝିବା ପାଇଁ ତମେ ଅସମର୍ଥ ହେଇଯାଇଛ। ଆଉ ଯେ ଗୋଟେ ନାରୀର ଦୁଃଖକୁ ବୁଝିପାରେନି, ମୋ ମତରେ ସିଏ ଗୋଟେ କାପୁରୁଷ।
ଚାଚି!
କିସ କଲୁ ବେ? ମୋ ନାନୀକେ ତୁଇ ମାରିଲୁ। ମୁଇଁ ତତେ ଛାଡ଼ିବିନି ବେ, ମୁଇଁ ତତେ ମାରିଦେବି, ମୁଇଁ ତତେ ମାରିଦେବି ବେ।
ଉପରକୁ ହାତ ଉଠେଇ ଦେଲୁ। ଏ ଯାହା ପାଇଁ ତୋ ନାନୀଟା ବଞ୍ଚିଛି, ତୁ ତା ଉପରକୁ ହାତ ଉଠେଇ ଦେଲୁ।
ନାନୀ,
ଏ ତୋ ନାନୀର ପ୍ରତ୍ୟେକଟି ରକ୍ତବିନ୍ଦୁ ଯା ନା ଜପୁଛି, ତୁ ତା ଉପରକୁ ହାତ ଉଠେଇ ଦେଲୁ।
ନାନୀ ବେ।
ଆବେ ଭୁଲ ମା, ଭୁଲ ମା କହୁଛି, ଆବେ ଭୁଲ ମା କହୁଛି।
ଏ ବାବୁ, ଏ ବାବୁ, ମୁଇଁ ଜାଣିପାରିଲିନି, ମୁଇଁ ତୋର ଉପରେ ହାତଟା ଉଠେଇ ଦେଇଛି। ତୁଇ ମତେ କ୍ଷମା କରିଦେ ବାବୁ, ହାତ ଯୋଡ଼ିଛି।
ଆବେ ହଟ୍!
ଇସୁ ଭାଇ,
ଏ ବାବୁ, ଏ ବାବୁ, ଗୋଟେ ବଜା, ଗୋଟେ ବଜା ମତେ। ମୁଇଁ ଜାଣିପାରିଲିନି ତୋର ଉପରେ ହାତଟା ଉଠେଇ ଦେଇଛି। ତୁଇ ମତେ କ୍ଷମା କରିଦେ ବାବୁ। ମୁଇଁ ଏଇ କାନ ଧରୁଛି, ମୁଇଁ ବସ ଉଠଉଛି। ଏ ବାବୁ, ମୁଇଁ ତୋର ଗୋଡ଼ ଧରୁଛି ବାବୁ, ମୁଇଁ ତୋର ଗୋଡ଼ ଧରୁଛି।
ଆବେ ହଟ୍!
ଇସୁ ଭାଇ,
ଆଜିଠୁ ତୋ ମୋ ଭିତରେ ଥିବା ସବୁ ସମ୍ପର୍କ ଏଇଠୁ କଟିଗଲା।
ଏ ଭାଇ, ମୁଇଁ ମୋର ନାନୀଟାକୁ କୁଣ୍ଢେଇକି ଧରିଥିଲି ବୋଲି ତୁଇ ମୋର ନାନୀ ଉପରେ ରାଗୁଛୁ ନା? ସେ ମୋର ସ୍ତ୍ରୀ ହେଇଯାଇଛି ବୋଲି ତୁଇ କହୁଛୁ ନା? ତୁଇ ଚାଲ, ତୁଇ ଆମ ଗାଁର ଯୋଉ ମାଇକିନାକୁ କହିବୁ, ମୁଇଁ ତାକେ କୁଣ୍ଢେଇକି ଧରିବି, ଦେଖିବା ସେ କେମିତି ମୋର ସ୍ତ୍ରୀ ହେଇଯିବ। ଚାଲ ଭାଇ, ଚାଲ।
ଆବେ ହଟ୍!
ନାଇଁ ରେ ଜୁକୁନୁ, ତୁ ଯେତେ ବୁଝେଇଲେ ବି ସେ ବୁଝିବେନି ରେ। ତାଙ୍କ ଆଖିରେ ପୁରା ଅନ୍ଧପୁଟୁଳି ବନ୍ଧା ହେଇଛି। ତୋ ଭଳି ସରଳ ମଣିଷକୁ ସେ କେବେ ବୁଝିପାରିବେନି ରେ, କେବେ ବୁଝିବେନି।
ବୁଝିବେ, ବୁଝିବେ ବେ ନାନୀ, ସେ ନିଶ୍ଚୟ ବୁଝିବେ।
ବୁଝିଛି, ମୁଁ ସବୁ ବୁଝିଛି। ଆଉ କିଛି ନହେଲେ ବି ଈଶ୍ୱରଙ୍କ ପାଖରେ ମୁଁ ଏତିକି କାମନା କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ।
ଇସୁ ଭାଇ, ଇସୁ ଭାଇ,
ଏ ପ୍ରାଚୀ, ତମେ ମତେ ଭଲ ପାଇ ଯେମିତି ଭୁଲିଗଲ, ସେମିତି ଆଉ କାହାକୁ ଯେମିତି ଭୁଲି ଯିବନି।
ଇସୁ ଭାଇ, ତମ ଆଖିରେ ମୋ ସିନା ଆଜି ଗୋଟିଏ ବାରଙ୍ଗନା ହେଇଯାଇଛି, ହେଲେ ଆମ ସମ୍ପର୍କ ଫୁଲ ଭଳି ପବିତ୍ର, ଆଉ ସମ୍ପର୍କର ସୂତା ଖିଅଟା
ଏଇଠୁ ଅଡୁଆ ହେଇଗଲା, ପ୍ରେମ ସବୁ ସମ୍ପର୍କ ଏଇଠୁ କଟିଗଲା।
ଇସୁ ଭାଇ,
ଆଉ ଏ ସମ୍ପର୍କର ମାନେଟା ଏତିକି ବୁଝି ନବ, ଏଇ ଇସୁଟା ସବୁଦିନ ପାଇଁ ମରିଗଲା।
ଇସୁ ଭାଇ।
ବେଳେ ବେଳେ ବିଶ୍ୱାସରେ ମିଳେ କି ବିଷ,